So hi everyone, welcome to Sukanta Tutorial. National Scholarship 2022-23 ଆସିଗଲା NSP notice. ସମସ୍ତେ ଆବେଦନ କରନ୍ତୁ, ମିଳିବ 10,000ରୁ ଅଧିକ ଟଙ୍କା। ଅନଲାଇନ୍ ଆବେଦନ ଆରମ୍ଭ ହୋଇସାରିଛି। ଏହାର ଶେଷ ତାରିଖ କେବେ ରହିଛି? ସୁବର୍ଣ୍ଣ ସୁଯୋଗ, କେହି ବି ହାତଛଡ଼ା କରନ୍ତୁ ନାହିଁ। କ'ଣ ରହିଛି ଏହାର ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଜାଣିବା ପାଇଁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ ସେଟ୍ କରିଦିଅନ୍ତୁ, ଏହିପରି ଲାଟେଷ୍ଟ ସ୍କଲାରସିପ୍ ରିଲେଟେଡ୍ ଭିଡ଼ିଓ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ ବନ୍ଧୁଗଣ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଏତେ ସାରା ପିଲା ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଦେଖନ୍ତୁ, ସବସ୍କ୍ରାଇବ୍ କରିବା ଦ୍ୱାରା ଓଡ଼ିଶା ସରକାରଙ୍କ ତରଫରୁ କିମ୍ବା ଭାରତ ସରକାରଙ୍କ ତରଫରୁ ପିଲାଙ୍କ ହାୟର ଏଜୁକେସନ୍ ଅର୍ଥାତ୍ ଉଚ୍ଚଶିକ୍ଷା ପଢ଼ିବା ପାଇଁ ଯେତେ ସାରା ସ୍କଲାରସିପ୍ ମିଳୁଛି, ସବୁ ସ୍କଲାରସିପ୍ର ଅପଡ଼େଟ୍ ପାଇବା ସହିତ ଏବେ ନ୍ୟୁ ସେକ୍ସନ୍ 2022 ଏବଂ 23 ସେକ୍ସନ୍ ଷ୍ଟାର୍ଟ ହେବାକୁ ଯାଉଛି। ତ ଏବେ ବହୁତ ସାରା ସ୍କଲାରସିପ୍ ରିଲିଜ୍ ହେବ। ସବୁ ସ୍କଲାରସିପ୍ର ଅପଡ଼େଟ୍ ପାଇବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଯେତେବେଳେ ବି ସ୍କଲାରସିପ୍କୁ ନେଇ କିଛି ବି ଭିଡ଼ିଓ ଅପଲୋଡ଼ କରିବି, ସେତେବେଳେ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତା ସହିତ ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ କିମ୍ବା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ତା ଲିଙ୍କଟା ମୁଁ ଡେସ୍କ୍ରିପସନ୍ ବକ୍ସ ଦେଉଛି, ତାରି ଉପରେ କ୍ଲିକ୍ କରିକି ଜଏନ୍ ହେଇଯିବେ। ଯଦି ବି ତା ଉପରେ କ୍ଲିକ୍ କରିକି ଜଏନ୍ ନ ହୋଇପାରୁଛନ୍ତି, ତ ଆପଣମାନେ ଡାଇରେକ୍ଟ ଟେଲିଗ୍ରାମରେ ସର୍ଚ୍ଚ କରିବେ ସୁକାନ୍ତ ଟ୍ୟୁଟୋରିଆଲ। ଯେମିତି ୟୁଟ୍ୟୁବ୍ର ଲୋଗୋ ଅଛି, ସେମ୍ ଲୋଗୋ ଟେଲିଗ୍ରାମ ମଧ୍ୟ ଅଛି। ତାରି ଉପରେ କ୍ଲିକ୍ କରିକି ଜଏନ୍ ହେଇଯିବେ। ଜଏନ୍ ହେବା ଦ୍ୱାରା ଯେତେବେଳେ ବି ସ୍କଲାରସିପ୍କୁ ନେଇ କିଛି ବି ଅପଡ଼େଟ୍ ଆସିବ, ନିଶ୍ଚିତ ଭାବେ ଆପଣମାନେ ସର୍ବପ୍ରଥମେ ପହଞ୍ଚି ପାରିବେ। ତା ସହିତ ଏଜୁକେସନାଲ୍ ଅପଡ଼େଟ୍ ମଧ୍ୟ ପାଇପାରିବେ। ଦେଖନ୍ତୁ, ଫାଇନାଲି ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲ ଅଣ୍ଡରରେ ଯେତେ ବି ସ୍କଲାରସିପ୍ ଅଛି, ତା'ର ଅଫିସିଆଲ ନୋଟିଫିକେସନ୍ ରିଲିଜ୍ ହେଇସାରିଛି। ତ ଆପଣମାନେ ସବୁ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରାଳୟ, ଭାରତ ସରକାରଙ୍କ ତରଫରୁ ଏ ନୋଟିଫିକେସନ୍ ରିଲିଜ୍ କରାଯାଇଛି। ଏ ନୋଟିଫିକେସନରେ କ'ଣ ଲେଖାଯାଇଛି ନା, ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରାଳୟ ଅନୁସୂଚିତ ଜାତିର ଛାତ୍ରଛାତ୍ରୀଙ୍କ ପାଇଁ ଉଚ୍ଚ ଶ୍ରେଣୀ ଶିକ୍ଷା ନିମନ୍ତେ କେନ୍ଦ୍ରୀୟ କ୍ଷେତ୍ର ଅଧୀନରେ ଛାତ୍ରବୃତ୍ତି ଯୋଜନା ଅନ୍ତର୍ଗତ ବର୍ଷ 2022-23 ପାଇଁ ଆବେଦନ ଆମନ୍ତ୍ରଣ କରୁଛି। ଅର୍ଥାତ ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରାଳୟ ତରଫରୁ ଅନୁସୂଚିତ ଜାତି ଛାତ୍ରଛାତ୍ରୀ, ଅର୍ଥାତ ଯେଉଁମାନେ ରହିଲେ SC student ମାନଙ୍କ ରହିଲେ, ସେମାନଙ୍କର କ'ଣ ରହିଛି ମାନେ ଉଚ୍ଚ ଶ୍ରେଣୀ ଶିକ୍ଷା ନିମନ୍ତେ, ଅର୍ଥାତ ହାୟର ଏଜୁକେସନ୍ ପଢ଼ିବା ପାଇଁ କେନ୍ଦ୍ରୀୟ କ୍ଷେତ୍ର ଅଧୀନରେ ସେମାନଙ୍କୁ ଛାତ୍ରବୃତ୍ତି ଅର୍ଥାତ ସ୍କଲାରସିପ୍ ପ୍ରଦାନ କରାଯିବ। ତ କେଉଁ ଶିକ୍ଷାବର୍ଷ ନା 2022-23 ଶିକ୍ଷାବର୍ଷ ନିମନ୍ତେ ସେମାନେ ଅନଲାଇନ୍ ଆବେଦନ କରିପାରିବେ। ଆବେଦନ ପାଇଁ ସେମାନଙ୍କୁ ଆମନ୍ତ୍ରଣ କରାଯାଉଛି। ତ ଏଇ ସ୍କଲାରସିପ୍ ପାଇଁ ସେମାନଙ୍କ ଯୋଗ୍ୟତା କ'ଣ ରହିବା ଆବଶ୍ୟକ? ଦେଖନ୍ତୁ, ପ୍ରଥମେ ରହିଛି ଯୋଗ୍ୟତା। ପ୍ରଥମେ ରହିଛି ମେଧାବୀ ଅନୁସୂଚିତ ଜାତିର ଛାତ୍ର, ଅର୍ଥାତ ମେଧାବୀ ହୋଇଥିବା ଆବଶ୍ୟକ, ଅର୍ଥାତ ମେରିଟୋରିୟସ୍ ଷ୍ଟୁଡେଣ୍ଟ ହୋଇଥିବା ଆବଶ୍ୟକ। ସେମାନଙ୍କର କାଟାଗୋରୀ କ'ଣ ନା SC category ହୋଇଥିବା ଆବଶ୍ୟକ। ବୁଝିପାରିଲେ? ମେଧାବୀ ଓ ଅନୁସୂଚିତ ଜାତିର ଛାତ୍ରଛାତ୍ରୀ ହୋଇଥିବା ଆବଶ୍ୟକ। ସେକେଣ୍ଡ ରହିଛି ପାରିବାରିକ ଆୟ 8 ଲକ୍ଷ ଟଙ୍କା, ଅର୍ଥାତ ସେମାନଙ୍କର ପ୍ୟାରେଣ୍ଟସ୍ଙ୍କର ବର୍ଷକୁ ଇନକମ୍ 8 ଲକ୍ଷ ଟଙ୍କା ହୋଇଥିବା ଆବଶ୍ୟକ, ନହେଲେ ତାଠୁ କମ୍ ହୋଇଥିଲେ ମଧ୍ୟ ହେବ। ପ୍ରତିବର୍ଷରୁ ଅଧିକ ହୋଇନଥିବା ଆବଶ୍ୟକ, ଅର୍ଥାତ ଆମର ପ୍ରତିବର୍ଷ ଯେମିତି 8 ଲକ୍ଷ ଟଙ୍କାରୁ ଅଧିକ ହୋଇନଥିବା ଆବଶ୍ୟକ। କମ୍ ହୋଇଥିଲେ ଆପଣଙ୍କର କ'ଣ ହୋଇଯିବ ନା ସ୍କଲାରସିପ୍ ଆବେଦନ କରିପାରିବେ। ତ ଥାର୍ଡ଼ ରହିଛି, ଏଇ ଲାଭ ଗୋଟିଏ ପରିବାରରୁ କେବଳ ଦୁଇଟି ପିଲାଙ୍କ ପାଇଁ ଉପଲବ୍ଧ ହେବ। ଅର୍ଥାତ ଗୋଟେ ପରିବାରର କେବଳ ଦୁଇ ଜଣ ପିଲା ହିଁ ଏ ସ୍କଲାରସିପ୍ର ଲାଭ ଉଠେଇ ପାରିବେ। ବୁଝିପାରିଲେ? ସ୍କଲାରସିପ୍ ସେମାନେ ଆବେଦନ କରିପାରିବେ। ଦେଖନ୍ତୁ, ତ ଏଇ ଯେଉଁ ସ୍କଲାରସିପ୍ ପାଇଁ ସେମାନଙ୍କର ଆପ୍ଲାଏ ଡେଟ୍ କ'ଣ ରହିଛି? ତ ଦେଖନ୍ତୁ, ଆଜି ହିଁ ଆବେଦନ କରିନିଅନ୍ତୁ। ଅନଲାଇନ୍ ଆପ୍ଲାଏ ଯେଉଁ ରହିଛି ସେମାନଙ୍କର କ'ଣ, ଆଜିଠାରୁ ସେମାନେ କ'ଣ କରିବେ? ଅନଲାଇନ୍ ଆପ୍ଲାଏ କରିନେବେ ବୋଲି କୁହାଯାଇଛି। ତ ଯଥାଶୀଘ୍ର ଯାଇକି ସେମାନେ ଆବେଦନ କରିନିଅନ୍ତୁ। ସେମାନେ ଯେଉଁ କ୍ଲାସ୍ ପଢ଼ନ୍ତୁ, ସେମାନେ 10th ପରେ ଯେଉଁ +2 କରନ୍ତୁ କିମ୍ବା +3 କରନ୍ତୁ କିମ୍ବା PG କରନ୍ତୁ କିମ୍ବା ଯାହା ବି ଆପଣ ITI କରନ୍ତୁ କିମ୍ବା ଡିପ୍ଲୋମା କରନ୍ତୁ, ଯେ ବି ଯେକୌଣସି କୋର୍ସ କରନ୍ତୁ, ତ ଆପଣମାନେ ନ୍ୟାସନାଲ୍ ସ୍କଲାରସିପ୍ NSP ପାଇଁ ଆପଣ ଇଲିଜିବୁଲ୍ ହେବେ। ତାପରେ ରହିଛି 10th।
10th ପୂର୍ବରୁ ଯେକୌଣସି କୋର୍ସ କରନ୍ତୁ, ଯେମିତିକି ଆପଣଙ୍କର ରହିଲା ନାଇନ୍ଥ କ୍ଲାସ୍ ହେଉ କିମ୍ବା 10th class ହେଉ, ସେମାନେ କ'ଣ କରିପାରିବେ? ଏଇ NSP apply କରିପାରିବେ। ବୁଝିପାରିଲେ? ଯଦି ବି ଆପଣମାନେ ଏଇ ଯୋଗ୍ୟତା ପାଇଁ ଇଲିଜିବୁଲ୍ ହେବେ, ନିଶ୍ଚିତ ଭାବେ ଆପ୍ଲାଇ କରିପାରିବେ। ତାର ଡିଟେଲ୍ସ ଭିଡ଼ିଓ ମଧ୍ୟ ଅପଲୋଡ଼ ହୋଇସାରିଛି। ତ ଆପଣମାନେ ସ୍କ୍ରିନ୍ ଆଗେ ସେ ଥମ୍ବନେଲ୍ ଦେଖିପାରୁଥିବେ। ତ ଆପଣମାନେ ଏଇ ଭିଡ଼ିଓ ଯାଇକି ଚେକ୍ କରିନିଅନ୍ତୁ। ଏଥିରେ ଡିଟେଲ୍ସ ଇନଫର୍ମେସନ୍ ଦିଆଯାଇଛି NSP ନେଇ, NSPକୁ ନେଇକି। ତ ଆପଣମାନେ ସେ ଭିଡ଼ିଓ ଚେକ୍ କଲେ ଜାଣିପାରିବେ। ଦେଖନ୍ତୁ କ'ଣ ରହିଛି ନା ପୋର୍ଟାଲ ଖୋଲିବା ତାରିଖ, ଅର୍ଥାତ୍ ପୋର୍ଟାଲ ଖୋଲିଛି କେତେ ନା 20/7/2022, ଅର୍ଥାତ 20 ଜୁଲାଇ 2022ରୁ ଏ ପୋର୍ଟାଲଟା ଓପନ୍ ହେଇସାରିଛି। ତ ବୁଝିପାରିଲେ? ତାପରେ କ'ଣ ରହିଛି ନା ପୋର୍ଟାଲ ବନ୍ଦ ହେବା ତାରିଖ, ଅର୍ଥାତ୍ ଅନଲାଇନ୍ ଆପ୍ଲାଏ ଲାଷ୍ଟ ଡେଟ୍ କ'ଣ ରହୁଛି? ଲାଷ୍ଟ ଡେଟ୍ ରହୁଛି 31/10/2022, ଅର୍ଥାତ 31, ବୁଝିପାରିଲେ, 31 ଅକ୍ଟୋବର 2022 ହେଉଛି ଆପଣମାନଙ୍କ ପାଇଁ ଲାଷ୍ଟ ଡେଟ୍। ତ ଆରି ଭିତରେ ଆପଣମାନେ ଯାଇକି ଆବେଦନ କରିଦିଅନ୍ତୁ। ତାପରେ ଯୋଜନାର ଦିଗ ନିର୍ଦ୍ଦେଶ ଓ ଆବେଦନର ଜମା କରିବା ପାଇଁ ଦୟାକରି ରାଷ୍ଟ୍ରୀୟ ଛାତ୍ରବୃତ୍ତି ପୋର୍ଟାଲ ଦେଖନ୍ତୁ। ଅର୍ଥାତ ଆପଣଙ୍କର ଯେଉଁ କିପରି ଆବେଦନ କରିବେ, ତାର କ'ଣ ରହିଛି, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ତା ସହିତ ଡିଟେଲ୍ସ ଇନଫର୍ମେସନ୍ ଆପଣମାନେ ଯାଇକି ଭିଡ଼ିଓ ଚେକ୍ କରିପାରିବେ। ନହେଲେ ରାଷ୍ଟ୍ରୀୟ ଛାତ୍ରବୃତ୍ତି ପୋର୍ଟାଲ, ଯେଉଁଟା ରହୁଛି ଆପଣଙ୍କର ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲ, ଯାଇକି ଆପଣମାନେ ଚେକ୍ କରିପାରିବେ, ଯାହାର URL ରହୁଛି ଆପଣଙ୍କର ww.scholarship.gov.in। ଆପଣମାନେ ଏ ୱେବସାଇଟ୍ ଯାଇକି ଚେକ୍ କରିପାରିବେ। ଏଟା ଡିଟେଲ୍ସ ଇନଫର୍ମେସନ୍ ସେଥିରେ ଅଛି। ତ ଆପଣମାନଙ୍କୁ ଏ ଭିଡ଼ିଓ ଡିଟେଲ୍ସ ଇନଫର୍ମେସନ୍ କହିଦେଲି। ଆପଣମାନଙ୍କ ପାଇଁ କେବଳ SC ପିଲାମାନଙ୍କ ପାଇଁ ଏଇଟା ଓପନ୍ ହେଇଛି। ବୁଝିପାରିଲେ? ତ ବୁଝିପାରିଲେ, ତ ଓପନ୍ ହେଇସାରିଛି। ତ ଆପଣମାନେ ଯଥାଶୀଘ୍ର ଯାଇକି ଆବେଦନ କରିନିଅନ୍ତୁ। ସେମାନେ SC student ହୋଇଥିବା ଆବଶ୍ୟକ, ମେଧାବୀ ଛାତ୍ର ହୋଇଥିବା ଆବଶ୍ୟକ, ତା ସହିତ ଇନକମ୍ 8 ଲକ୍ଷ ତଳକୁ ହେଇଥିବା ଆବଶ୍ୟକ। ଗୋଟିଏ ପରିବାରରୁ ଦୁଇ ଜଣ ଆବେଦନ କରିପାରିବେ। ତା ସହିତ କ'ଣ ରହିଛି? ତା ସହିତ ରହିଛି ଆପଣଙ୍କର ଆଜି ହିଁ ପୋର୍ଟାଲ ଓପନ୍ ହେଇସାରିଛି, ତ ଆବେଦନ କରିନିଅନ୍ତୁ। 20/7/2022, ଅର୍ଥାତ 20 ଜୁଲାଇ 2022 ଓପନ୍ ହେଇସାରିଛି। ପୋର୍ଟାଲ ଲାଷ୍ଟ ଡେଟ୍ କେତେ ରହିଛି? ଲାଷ୍ଟ ଡେଟ୍ ରହିଛି 31/10/2022, 31 ଅକ୍ଟୋବର 2022 ଲାଷ୍ଟ ଡେଟ୍ ରହୁଛି। ତ ଆରି ଭିତରେ ଆପଣମାନେ ଯାଇକି ଆବେଦନ କରିନିଅନ୍ତୁ। ଦେଖନ୍ତୁ, ଯଦି ବି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।